शहजादे ओ शहजादे, हाँ शहजादे ओ शहजादे, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି।
ଦେଖନ୍ତୁ, ଦିନକୁ ଦିନ ହଜିଯାଉଛି କୌଳିକ ପରମ୍ପରା। ତେବେ ଆମେ କିଛି ଚିତ୍ର ଦେଖାଇବୁ। ଇଏ ହେଉଛି ଏକ ବାହାଘର ଦୃଶ୍ୟ, ଯେଉଁଠି ଦେଖନ୍ତୁ ପାଲିଙ୍କି ଅର୍ଥାତ ସବାରିରେ ବର ବାହା ହେବା ପାଇଁ ଯାଉଛନ୍ତି। ଇଏ ଜଣେ ହେଉଛନ୍ତି ପେଶାର ସାମ୍ବାଦିକ। ଏ ସାମ୍ବାଦିକ ନିଜର ବାପାର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଯୋଉ ସବାରିରେ ବାହା ହେବା ପାଇଁ ଯାଉଛନ୍ତି। ଆଜ୍ଞା, ଆପଣ ସବାରିକି କ'ଣ ପାଇଁ ଚୁଜ୍ କଲେ?
ଦେଖନ୍ତୁ, ଆମର ପୂର୍ବପୁରୁଷମାନେ ଯେଉଁ ଆମେ ଓଡ଼ିଆ ସଂସ୍କୃତି ପରମ୍ପରାର କଥା କହୁ, ଯେତେବେଳେ ସବାରି ମେହେନାର କଥା ଉଠେ, ସେତେବେଳେ ଆମେ ସ୍ୱପ୍ନ ଦେଖୁ ଯେ କେମିତି ବାହା ହେବା ପାଇଁ ଯାଉଥିଲେ। ଏବଂ ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ କିଭଳି ଭାବରେ ସବାରିରେ ମୋ ପୁଅକୁ ବିବାହ କରିବେ ଏବଂ ସବାରି ମେହେନାର ବାହାଘର କରିବେ। ଇଏ ଗୋଟେ ସ୍ୱପ୍ନ ଥିଲା ଯେ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବାପାଙ୍କର ସ୍ୱପ୍ନ ଗୋଟିଏ ପଟେ ଏବଂ ଅନ୍ୟ ପଟେ ଯେଉଁଭଳି ଭାବରେ ଆଧୁନିକତାକୁ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୋର ସେ ଇଚ୍ଛା ଥିଲା କିଭଳି ଭାବରେ ଲୋକଙ୍କ ପାଖରେ ସେଇ, ମୁଁ ଯେହେତୁ ପେଶାରେ ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରେ, ଲୋକଙ୍କ ଭିତରେ ସେଇ ଓଡ଼ିଆ ସଂସ୍କୃତି, ସେଇ ପୁରୁଣା ସଂସ୍କୃତି।
ପୁଣି ଏଇ ଯୋଉ ପୁରୁଣା ସଂସ୍କୃତି ଇଏ ପୁଣି ଫେରି ଆସୁ, ଇଏ ଆପଣଙ୍କର ଗୋଟେ ନୂଆ ସନ୍ଦେଶ।
ନିଶ୍ଚିତ ଭାବରେ ପୁରୁଣା ସଂସ୍କୃତି ଫେରି ଆସୁ, ସିଏ ହିଁ ଆମର ଭଲ ସଂସ୍କୃତି, କୌଣସି ଖରାପ ନୁହଁ। ସେ ନିଶ୍ଚିତ ଭାବରେ ଆଉ କୌଣସି ପାଶ୍ଚାତ୍ୟ ସଭ୍ୟତା ଯେଉଁଭଳି ଭାବରେ କଳୁଷିତ ହେଉଛି, ନିଶ୍ଚିତ ଭାବରେ ଇଏ ସଂସ୍କୃତି ମହାନ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଆମ ପୁରୁଣା ସଂସ୍କୃତି ଆମ ପାଇଁ ମହାନ ନିଶ୍ଚିତ ଭାବରେ। ସେଥିପାଇଁ ଏ ଏକ ପ୍ରୟାସ ଯେ ସମସ୍ତ ଏଥିପାଇଁ ମୋର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି, ମାନେ ଉତ୍ସାହିତ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ।
ମୁଁ ଦେଖାଇବି, କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଦେଖାଇବେ। ଇଏ ହେଉଛି ସେ ପାଲିଙ୍କି, ତା ସହିତ ଇଏ ଲଣ୍ଠନ। ଇଏ ଧୀରେ ଧୀରେ ବର୍ତ୍ତମାନ ଇଏ ଯୋଉ ସଂସ୍କୃତି ଇଏ ଧୀରେ ଧୀରେ ବୁଡ଼ି ଯାଇଛି, କିନ୍ତୁ ଏଇ ଯୋଉ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଇଏ ସାମ୍ବାଦିକଙ୍କ ନୂଆ ଏକ ପ୍ରୟାସ। ତେବେ ଆମ ସହିତ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ପାଇଁ ଏଇ ଯୋଉ ଆପଣ ଦେଖନ୍ତୁ ଆପଣଙ୍କ ସାଙ୍ଗ ଯୋଉ ବାହା ହେଉଛନ୍ତି, ଏକ ଭିନ୍ନ ଏକ ପ୍ରୟାସରେ ବାହା ହେଉଛନ୍ତି, ଅର୍ଥାତ ପୁଣି ସେ ପୁରୁଣା ସଂସ୍କୃତି ଇଏ ଫେରି ଆସୁଛି?
ଆମେ ମୋ ସାଙ୍ଗ କହିଲା ଯେ ମୋ ବାପା ମାଆଙ୍କର ଆଶା ଅଛି ମୁଁ ଏ ବର୍ଷ ସବାରିରେ ଯିବା ପାଇଁ। ତା ବାପାଙ୍କର ବହୁତ ଆଶା ଥିଲା। ଆମେ କହିଲେ ଠିକ୍ ଅଛି, ସବାରି ଖୋଜା ହେଲା, ସବାରି ଅଣା ହେଲା, ସବାରିର ସାଙ୍ଗ ଗଲା। ବହୁତ ଖୁସି ଲାଗୁଛି। ନିଆରା ପରମ୍ପରା, ପୁରୁଣା ପରମ୍ପରାକୁ ନେଇକି ସାଙ୍ଗ ମୋର ଯାଇଛି, ଆମେ ଖୁସି ଲାଗୁଛି।
ଆପଣ ଭାଉଜ କ'ଣ କହିବେ?
ବହୁତ ଭଲ ଲାଗୁଛି ଏଇଟା। ଆମେ ବହୁତ ପୁରୁଣା ଥିଲା ନା, ଏବେ ନୂଆ ଆସିଛି। ବହୁତ ଖୁସି ଲାଗୁଛି ଦେଖିକି, ଭଲ ଲାଗୁଛି ଦେଖିକି।
ଆମ ସହିତ କିଛି ଭାଇ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଆସିଥିଲେ, ଦେଖନ୍ତୁ ଇଏ ଯୋଉ ପୁରୁଣା ସଂସ୍କୃତି ପୁଣି ଫେରୁଛି,
ହଁ, ସେ ହେଉଛି ବହୁତ ଦିନ
ଲାଗୁଛି ଆପଣଙ୍କୁ କେମିତି ଲାଗୁଛି ଏ ଯୋଉ ପୁରୁଣା
ଭଲ ଲାଗୁଛି।
ଆମ ସହିତ ଯୋଉ ଭାଇ ଅଛନ୍ତି, ଭାଇ ୟାକୁ ଆପଣ କେମିତି ଦେଖୁଛନ୍ତି ଏ ଯୋଉ ପୁରୁଣା ସଂସ୍କୃତି ଯୋଉ ପୁରୁଣା ସଂସ୍କୃତି ପୁଣି ଫେରିଛି?
ତ ବହୁତ ଖୁସିର କଥା ଯେ ପୁରୁଣା ସଂସ୍କୃତିକୁ ପୁନଶ୍ଚ ମନ ଭିତରକୁ ଫେରାଇ ଆଣିବା ପାଇଁ ଏକ ନୂତନ ପ୍ରୟାସ ଏବଂ ନୂତନ ଚେଷ୍ଟା। ଏ ତ ବହୁତ ସୁନ୍ଦର ଲାଗୁଛି ଯେ ଆମର ଭାଇ ଗୟା ଭାଇଙ୍କର ଏଇ ଯେଉଁ ବାହାଘରରେ ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ଆମେ ସୋରରୁ ଆସିଛୁ ଏବଂ ବହୁତ ଖୁସି ଲାଗୁଛି, ଏଠି ପହଞ୍ଚିଛୁ, ବହୁତ ବଢ଼ିଆ କଥା।
ଆଜ୍ଞା ଦେଖନ୍ତୁ, ଏ ଯୋଉ ଆପଣ ଯୋଉ ସବାରିକି କ'ଣ ପାଇଁ ସମସ୍ତେ ଆପଣଙ୍କ ଯୋଉ ସବାରିକି କ'ଣ ପାଇଁ?
ଦେଖନ୍ତୁ, ଆମେ ପୁରୁଣା କଲଚରକୁ ଆମେ ଫେରାଇବା ପାଇଁ ଚାହୁଁଛେ। ଆମ ପୂର୍ବ ପିଢ଼ିମାନେ ଯେଉଁମାନେ ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କର ପରମ୍ପରା ବଞ୍ଚେଇ ରଖିବା ପାଇଁ ଆମେ ଏ ଆୟୋଜନଟି କରିଛୁ ଯେ କି ଆମ ପରମ୍ପରା ବୁଡ଼ି ନଯାଉ, ସେଥିପାଇଁ ଆମେ ଏ ସଂସ୍ଥା କରିଛୁ। ଯେମିତି ଆମ ପିଢ଼ିମାନେ ଯେଉଁମାନେ ଆସିବେ ତାର ମାନେ ବ୍ୟବହାର କରିବେ, ଯେମିତି ଆମର ଆଗରୁ ଏ ସଂସ୍ଥା ଚାଲୁ।
ଦିନକୁ ଦିନ କୌଳିକ ପରମ୍ପରା ହଜି ଯାଉଥିବା ବେଳେ ସାମ୍ବାଦିକଙ୍କର ବାପାଙ୍କର ଭଲ ପାଇବା ଅର୍ଥାତ୍ ବାପାଙ୍କର ସ୍ୱପ୍ନକୁ ସାକାର କରିବା ଏବଂ ଯୋଉ ସାଧାରଣ ଲୋକଙ୍କ ପାଇଁ ବେଶ ପ୍ରେରଣା ସାଜିବ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ମୁଁ ଟିଭି।